100 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ବର୍ଷା ବିତ୍ପାତ, ଗଲାଣି 30 ଜୀବନ। ହାଇଦ୍ରାବାଦରେ ପ୍ରବଳ କ୍ଷୟକ୍ଷତି। ଏପଟେ ରାଜ୍ୟରେ ଦୁର୍ବଳ ହେଉଛି ଅବପାତ। 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ମହଙ୍ଗା ପଡ଼ିଲା ଲୋକଙ୍କ ଜମି ହଡ଼ପ। ଆକ୍ସନ ମୋଡ୍ରେ ଖୋର୍ଦ୍ଧା ପ୍ରଶାସନ। ସାରୁଅରେ ଆରମ୍ଭ ହେଲା ଓଟିଭି ଷ୍ଟୁଡିଓ ପାଚେରୀ ଭଙ୍ଗା କାର୍ଯ୍ୟ। ଗାଁ ଲୋକଙ୍କ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। କଟକଣା ଭିତରେ ଆଜିଠୁ ଖୋଲିବ ସିନେମା ହଲ୍। କେବଳ 50% ଦର୍ଶକଙ୍କୁ ମିଳିବ ଅନୁମତି। ଥର୍ମାଲ ସ୍କ୍ରିନିଂ ପରେ ଭିତରକୁ ଏଣ୍ଟ୍ରି। ଓଡ଼ିଶାରେ ଅକ୍ଟୋବର ଶେଷ ଯାଏ ହଲ୍ ବନ୍ଦ। ସପିଂ ମଲ୍ରେ ଭୟାବହ ଅଗ୍ନିକାଣ୍ଡ। ଜଳିପୋଡ଼ି ଛାରଖାର ହୋଇଗଲା 5 ଦୋକାନ। ମୟୂରଭଞ୍ଜ ରାଇରଙ୍ଗପୁର ମାର୍କେଟରେ ଅଘଟଣ। ନିଆଁଲିଭା କାର୍ଯ୍ୟରେ 10 ଦମକଳ ଗାଡ଼ି। ଏବଂ ସାରା ବିଶ୍ୱରେ 38 ମିଲିୟନ ପାର କଲା କରୋନା ସଂକ୍ରମଣ ସଂଖ୍ୟା। ଫ୍ରାନ୍ସରେ ପୁଣି ଫେରିଲା ରାତ୍ରିକାଳୀନ କର୍ଫ୍ୟୁ। ରାତି 9ଟା ପରେ ରେଷ୍ଟୁରାଣ୍ଟ ଏବଂ ପାର୍ଟି ବନ୍ଦ। 6 ସପ୍ତାହ ଯାଏ ସମାବେଶ ଉପରେ କଟକଣା।